ହଁ ସାଙ୍ଗମାନେ, ନମସ୍କାର। ଆଜି ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିଛେ। କଣ ନା ବିଜେଡି ଘରଙ୍କ ଘରେ ପଶି ଗୋଟେ ଛୁଚା ଯାଇ ମାରପିଟ କରୁଥିଲା।
ତା ନାଁ କଣ ରେ?
ତା ନାଁ କଣ, ଗୁଣ୍ଡା ଗୋଟେ ବାଳ ଗୁଣ୍ଡା।
ନା, ଟୁବୁରୁ ନା କଣ ତା ନାଁ?
ଟୁବୁରୁ ଗୁଣ୍ଡା, ସେ ଯିଏ ବି ହେଉ।
ଟୁବୁରୁ।
ମାରପିଟ କରୁଥିଲା, ପୁଲିସ ତାକୁ ଧରି ପକେଇଲା।
ଏବେ ମାମୁଁ ଘର ଖାଉଛି।
ଠାସା ଠାସିଲା, ଯାଇକି ଥାନାରେ ପାଣିଆ ଡାଲି ଆଉ ରୁଟି ଖାଉଛି।
ମାମୁଁ ଘର।
ଆଉ ତ ତାର ଭିଡିଓଟା ଟିକେ ଦେଖି ନିଅନ୍ତୁ, ସେ କୋଉ ଭଳିଆ ଗୁଣ୍ଡାଗରି କରୁଥିଲା ଆଉ ପୁଲିସ ତାକୁ କୋଉ ଭଳିଆ ଟାଣି ଟାଣି ନଉଛନ୍ତି।
Mata mata gue, Pak.
ଖାଲି ପୁରେଇ ଦିଅ।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ଏ ଛାଡ଼ ଛାଡ଼ ଛାଡ଼, ଏ ଛାଡ଼ ଛାଡ଼ ଛାଡ଼, ଟୁବୁରୁ ଗୁଣ୍ଡା ଗର୍ଦି, ଜମା ତୁ ପାରିବୁ ନାହିଁ ରେ, ଜମା ତୁ ପାରିବୁ ନାହିଁ। ଛାଡ଼ ଛାଡ଼ ଛାଡ଼, ଏ ଛାଡ଼ ଛାଡ଼ ଛାଡ଼, ଟୁବୁରୁ ଗୁଣ୍ଡା ଗର୍ଦି, ଜମା ତୁ ପାରିବୁ ନାହିଁ ରେ, ଜମା ତୁ ପାରିବୁ ନାହିଁ। ବିଜେଡି ନେତାଙ୍କ ଘରେ ପଶି ତୁଇ, ବିଜେଡି ନେତାଙ୍କ ଘରେ ପଶି ତୁଇ ମାରପିଟି କରୁଥିଲୁ କାହିଁ? ଧରା ପଡି ଠାସା ଖାଉଛୁ ଏବେ ରେ, ଜମା ତୁ ଭିଡକୁ ନୁହଁ ରେ, ଜମା ତୁ ଭିଡକୁ ନୁହଁ। ଆରେ ଛାଡ ଛାଡ ଛାଡ, ଏ ଛାଡ ଛାଡ ଛାଡ, ଟୁବୁରୁ ଗୁଣ୍ଡା ଗର୍ଦି, ଜମା ତୁ ଭିଡକୁ ନୁହଁ ରେ, ଜମା ତୁ ଭିଡକୁ ନୁହଁ। ବିଜେଡିର ଏବେ କିଏ ଅଛି? ନବୀନ। ଏମିତି ଫୁଙ୍କିବ, କିଆଡେ ଯିବୁ ବାଟ ପାଇବୁନି ହେଲା। ଆଉ କହୁଛୁ କଣ, କରୁଛୁ କଣ ଏବେ? ଆଁ, ଯାଇକି ବିଜେଡି ନେତା ଘରେ ତ ଗାଣ୍ଡିରେ ଏତେ ସାହସ, ଯାଇକି ପଶିଗଲୁ।
ପଶିଯାଉଛି।
ତ ସାପ ମନ୍ତ୍ର ନ ଜାଣିକି ଶଳା ଗାତରେ ହାତ ପୁରେଇ ଦେଇ
ଯାହା।
ଏବେ ଫୁଙ୍କୁତା ଜେଲ ଭିତରେ ବସିକି। ତାର ଫୁଙ୍କୁଥିବ କି ତାର।
ଧ୍ୟାନ ସେ ଗାତ ଭିତରେ ପଶିଥିଲା ନା, ଏବେ ସେଠି ଆବା କଲି।
ଯା ଶଳା, ଦେଇ ଦେଲୁ କିଳା ନାମ ନେ।
ଆରେ।
ମାମୁଁ ଘରେ ବସିକି ସେଇରକ ରହିତା ଶଳା, ଏଟାକୁ ଛାଡିବନି ଶଳା।
ଗୁଣ୍ଡା କରୁଛି ସେଇଠି ଦେଖା।
ଶଳା ଗୁଣ୍ଡା କରିଦି ଦେଖୁ। ସେଇ ଥାନା ଭିତରେ 2-4 ଦିନ 15 ଦିନ ରହିଲେ।
15 ଦିନ, 15 ଦିନ।
ହଁ, ସେଇ 15 ଦିନ।
କଣ କଣ କହି ଯାଉଛି।
ଖାଲି ରହିଲେ ତାପରେ ସବୁ ସାବାଡ଼ ହେଇଯିବ ଆପେ ଆପେ। ଠିକ ଅଛି ଭାଇ ଓ ଭଉଣୀମାନେ, ଆଶା କରୁଛି ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିବେ, ଭୁଲିବେ ନାହିଁ। ଆଉ କମେଣ୍ଟ କରି କହିବେ ସେ ଗୁଣ୍ଡାଗର୍ଦି କରିକି ଠିକ୍ କଲା ନା ଭୁଲ କଲା। ତ ଭିଡ଼ିଓଟି ଶେଷ କରୁଛେ। ଜୟ ଜଗନ୍ନାଥ।